ବିଜେଡି କରିବ ମେଗା ନାମାଙ୍କନ ପତ୍ର ଦାଖଲ, ତେଣୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁବକ୍ସି ପାତ୍ର, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଛତ୍ରପୁର ବିଧାୟକ ପ୍ରାର୍ଥୀ ସୁବାସ ବେହେରା, ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ ଆସନ୍ତାକାଲି ଅର୍ଥାତ୍ 24 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବା ନିମନ୍ତେ ସ୍ଥିର ହୋଇଛି। ତେଣୁ ଏହା କିପରି ସୁରୁଖୁରୁରେ ହେବ ତାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଉପସ୍ଥିତ ସାଂସଦ ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ।
ଆସନ୍ତା 24 ତାରିଖ ଦିନ ବୁଧବାର ଦିନ ବିଜୁ ଜନତା ଦଳର ଛତ୍ରପୁରର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ସୁବାସ ବେହେରା, ବ୍ରହ୍ମପୁର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମୋହନାର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗ ଏବଂ ମୁଁ ଲୋକସଭାର ପ୍ରାର୍ଥୀ, ବ୍ରହ୍ମପୁର ଲୋକସଭାର ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଆମର ନାମାଙ୍କନ ପତ୍ର ଦାଖଲ କରିବୁ। ଗତକାଲି ଛତ୍ରପୁରଠାରେ, ଆଜି ବ୍ରହ୍ମପୁରଠାରେ ଏ କାର୍ଯ୍ୟକ୍ରମ କିଭଳି ଭାବରେ ସଫଳତାର ସହିତ ଶେଷ ହେବ, କେଉଁଠୁ ଶୋଭାଯାତ୍ରା ବାହାରିବ, କେଉଁ ବାଟ ଦେଇକରି ଯିବ, କେଉଁଠି ଏକତ୍ରୀକରଣ ହେବ, ଠିକ୍ ସମୟରେ କିଭଳି ଭାବରେ ନାମାଙ୍କନ ପତ୍ର ଦାଖଲ କରାଯିବ, ବିଶେଷ ଭାବରେ ଆଲୋଚନା ସରିଛି। ସବୁ କର୍ପୋରେଟର, ସମସ୍ତ ଯୁବ, ଛାତ୍ର, ମହିଳାର ନେତା ନେତ୍ରୀମାନେ ଦଳର ଏଥିରେ ସାମିଲ ହୋଇଛନ୍ତି। ସଫଳତାର ସହିତ କାର୍ଯ୍ୟକ୍ରମକୁ ଶେଷ କରିବା ଏବଂ ନିର୍ବାଚନକୁ ନାମାଙ୍କନ ପତ୍ର ସଫଳତାର ସହିତ କରି ଭୋଟ ଭିକ୍ଷା କାମରେ ଲାଗିବା, ଏଥିପାଇଁ ଲୋକ ସମସ୍ତେ, କର୍ମୀ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଏ କାର୍ଯ୍ୟକ୍ରମ ସଫଳତାର ସହିତ ନିଭାଯିବ। ବହୁତ ଉନ୍ମାଦନା ଅଛି କର୍ମୀ ନେତାଙ୍କ ଭିତରେ। ଏ ନିର୍ବାଚନକୁ ବିଜୁ ଜନତା ଦଳ ସପକ୍ଷରେ ଏକପାଖିଆ ନିର୍ବାଚନ କରିବାରେ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ଆଜି ପ୍ରସ୍ତୁତ ବୈଠକରେ ଯୁବ, ଛାତ୍ର, ମହିଳା, ବିଜେଡ଼ିର ବିଭିନ୍ନ ବରିଷ୍ଠ ନେତା ନେତ୍ରୀମାନେ ଏକତ୍ରିତ ହେଇଥିଲୁ। ଏଥିରେ ଆମର ଲୋକସଭା ପ୍ରାର୍ଥୀ ଜଣେ ବିଶିଷ୍ଟ ରାଜନୀତିଜ୍ଞ, ଦଲେଶ୍ୱର ପରିବାରର ଯେ ସେ ନେତା ଭୃଗୁବଂଶୀ ପାତ୍ର ଲୋକସଭା ପାଇଁ ପ୍ରାର୍ଥୀ ହେଇଛନ୍ତି। ତା ସହିତ ମୁଁ ବ୍ରହ୍ମପୁର ଲୋକସଭା ବିଧାନସଭା ପାଇଁ ପ୍ରାର୍ଥୀ ହେଇଛି। ତ ୟାକୁ ଆମେ ଶୃଙ୍ଖଳିତ ଭାବରେ 24 ତାରିଖ ଦିନ ବ୍ରହ୍ମପୁର ବାହାରି ଛତ୍ରପୁର ପହଞ୍ଚିବୁ। ସେଠି ବିଧାନସଭା ପ୍ରାର୍ଥୀ ସବ୍ କଲେକ୍ଟର ଅଫିସରେ ଆମେ ନାମାଙ୍କନ ପତ୍ର ଦାଖଲ କରାଯିବ। ତା ସହିତ ଲୋକସଭା ପ୍ରାର୍ଥୀ ଅଛନ୍ତି, ସେ ADM ଅଫିସରେ ଦାଖଲ କରିବେ। ସେଇଟାକୁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ବହୁ ସଂଖ୍ୟାରେ ପହଞ୍ଚିକି ଶୃଙ୍ଖଳା ସହିତ ଯେମିତି ଜନସମର୍ଥନ ରହିବ ତାପରେ ଦୃଷ୍ଟି ଦେଇକି କରିବା ହେଉଛି ଆମର ଲକ୍ଷ୍ୟ। ଶୃଙ୍ଖଳିତ ଭାବରେ ଏକତ୍ରିତ ହେଇକି ଏ ବିଜୟ ଏଇ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବୁ।
ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।